ବର୍ତ୍ତମାନ ସମୟ, ଯେମିତି ଆପଣଙ୍କୁ କହିଥିଲି ରୋହି ମାଛର ଗୋଟେ ୟୁନିକ୍ ରେସିପିଟା ଚାଖିବାର, ଯାହା ମୋତେ ରିକା ଅପା କହିଥିଲେ। ତାହେଲେ ଆଜି କ'ଣ ବନେଇବେ?
ଦହି ପୋଦିନା ମାଛ।
ତାହେଲେ ଅପା, ଆମର ଦହି ପୋଦିନା ମାଛ ପାଇଁ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ରଖିଛି ରୋହି ମାଛ, ଦହି, ସୋରିଷ ବଟା, ହଳଦୀ, ପୋଦିନା ବଟା ଆଉ ପିଆଜ, କଞ୍ଚା ଲଙ୍କା ଗୋଟା, ଫୁଟଣ, ଶୁଖିଲା ଲଙ୍କା ଏବଂ ଲୁଣ।
ତା ସହିତ ଆମର ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ରଖିଛନ୍ତି।
ତା ସହିତ
କେମିତି କ'ଣ ଆମେ ଆରମ୍ଭ କରିବା?
ଫାଷ୍ଟ ଏଟା ତ ମୁଁ ଧୋଇ ଦେଇଛି।
ହୁଁ ହୁଁ
ତାକୁ ଲୁଣ, ହଳଦୀ ଆଉ ବାକି ସବୁ ଇନଗ୍ରେଡ଼ିଏଣ୍ଟ ସେଥିରେ ପଡ଼ିଯିବ।
ପକେଇକି ତାକୁ ଗୋଳେଇବା ନାହିଁ କି? କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଗୋଳେଇବା। ଠିକ୍ ଅଛି।
ତାହେଲେ ଅପା, ବର୍ତ୍ତମାନ ଆମେ କେମିତି କ'ଣ ଆରମ୍ଭ କରିବା?
ଫାଷ୍ଟ ଆମେ ଲୁଣରୁ ଷ୍ଟାର୍ଟ କରିବା।
ତାପରେ ଆମେ ହଳଦୀ ପକେଇବା।
ହଳଦୀ, ତାପରେ ଆମେ ସୋରିଷ ବଟା ପକାଇବା। ଏବେ ପକାଇବା ଆମେ ପିଆଜ କଟା।
ତାହେଲେ ଅପା, ଏବେ ଆମେ କଞ୍ଚା ଲଙ୍କା ପକେଇଦେବା। ଏବେ କ'ଣ ଆମେ ଏଇ ଆମର ଯୋଉ ବାଟିଥିଲେ ଆପଣ ପୁଦିନାଟା, ସେଇଟା ଦେଇଦେବା।
ସେଇଟା ଦେଇଦେବା। ପରେ ଟିକେ ଦହି ଆଉ ଟିକେ ଦେବା, କାରଣ ଦହିଟା ଟିକେ ଖଟା ଆସିଲେ ଟିକେ ଭଲ ଲାଗିବ।
ଦହି ଏଠି ରଖିଛନ୍ତି। ଆଚ୍ଛା, ତାପରେ ଏବେ କ'ଣ ଆମେ ଗୋଳେଇବା ନା ଏଥିରେ?
ଏବେ ଟିକେ ତେଲ ଟିକେ ପକାଇବା। ଏବେ ଏଇ ଜିନିଷଟାକୁ ପୁରା ଗୋଳେଇ ଦେବା, ମ୍ୟାରିନେଟ୍ କରିକି ରଖିଦେବା।
ଠିକ୍ ଅଛି, ଭଲ ଭାବରେ ମିଶାଇ ଦିଅନ୍ତୁ।
ଏବେ ଗୋଳା ସରିଗଲା। ପୁପୁନ, ଏଥର ଚୁଲି ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ଏବେ ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଅପା, ତେଲ ନିଅନ୍ତୁ। ଆଚ୍ଛା ଅପା, ମୋତେ ଲାଗୁଛି ତେଲ ବୋଧେ ଗରମ ହେଇଗଲାଣି।
ହଁ, ଏଥର ଟିକେ ଫୁଟଣ ଦିଅ। ଏବେ ଟିକେ ଶୁଖିଲା ଲଙ୍କା ଦିଅ। ଏବେ ଏଇସବୁ ଜିନିଷକୁ ଏଇଥିରେ ଢାଳିଦେବା। ତାପରେ ସେ ଘୋଡ଼ଣୀଟା ଆଣିକି ଘୋଡ଼େଇ ଦେବା।
ଆଚ୍ଛା, ଏଇଟା ଭଲ ଭାବରେ ସିଝିବା ପାଇଁ ଅପା କେତେ ସମୟ ଲାଗିବ?
ନା, ଜଷ୍ଟ 20 ମିନିଟ୍ ହେଇଗଲେ ହେଇଯିବ ଏଇଟା।
ମାନେ 15-20 ମିନିଟ୍ ଭିତରେ ହେଇଯିବ, ବେଶୀ ସମୟ ବି ଲାଗିବନି।
15-20 ମିନିଟ୍ ଲାଗିବନି।
ତା ସହିତ ପ୍ରୋସେସ୍ ବି ବହୁତ ଇଜି। ଯେମିତି ଆପଣମାନେ ଦେଖିଲେ, ସବୁ ଜିନିଷ ଗୋଳା ହେଇଗଲା ମାଛରେ। ତା ସହିତ ବର୍ତ୍ତମାନ ଟିକେ ତେଲ ପକେଇ ଟିକେ ଛୁଙ୍କ କରିକି ଫୁଟଣ ଆଉ ଲଙ୍କାରେ ଅପା ଆମର ଛାଡ଼ିଦେଲେ ସେଥିରେ ସିଝିବା ପାଇଁ।
ଦେଖ ପୁପୁନ, ଏବେ ତ କିଛି ସମୟ ହେଇଗଲାଣି।
ଆଜ୍ଞା,
ଏବେ ତ ଢାଙ୍କୁଣୀ କରି ଟିକେ ଗୋଳେଇ ଦେବା।
ଠିକ୍ ଅଛି, ଗୋଳେଇ ଦିଅନ୍ତୁ।
ଏଥର ଘୋଡ଼େଇ ଦେବା।
ଆଚ୍ଛା ଅପା, ବର୍ତ୍ତମାନ ଆଉ କେତେ ସମୟ ଲାଗିବ ଏଇଟା କମ୍ପ୍ଲିଟଲି ହେବା ପାଇଁ?
ଆଉ 10-15 ମିନିଟ୍ ଭିତରେ ହେଇଯିବ।
ନହେଲେ କାଳେ ଆଇଁଷିଆ ଲାଗିବ, ଯେହେତୁ ଆମେ ମାଛ ଭାଜିନେ, ତ ସେଇଟା ଭଲ ଭାବରେ ଆମେ ଟିକେ ସିଝେଇବା।
ହଁ,
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ।
ଆଚ୍ଛା ଅପା, ପାଖାପାଖି ତ 8-10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖିବା କି ଆମର ହେଇଗଲାଣି ନାହିଁ ମାଛଟା।
ନିଶ୍ଚୟ ଦେଖିବା। ଚାଲ।
ବାহ, କେତେ ବଢ଼ିଆ ଗୋଟେ ବାସ୍ନା ଆସୁଛି। ତା ସହିତ ଯୋଉ କଲରଟା ବି ଚେଞ୍ଜ ହେଇଗଲାଣି। ଯାହା ଅପା, ଭାରି ବଢ଼ିଆ ତ ଦେଖାଯାଉଛି, ମତେ ଲାଗୁଛି ବୋଧେ ହେଇଗଲାଣି।
ଦେଖନ୍ତୁ, ପୁରା ହେଇଗଲାଣି। ଆପଣଙ୍କୁ ଏବେ ଟେଷ୍ଟ କରିବା ପାଇଁ ଦଉଛି। ଗ୍ୟାସ୍ ବନ୍ଦ କରିଦେବା।
ଆଜ୍ଞା,
ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ି।
ପୁପୁନ, ଦହି ପୋଦିନା ମାଛ କେମିତି ହେଇଛି ଖାଇକି ଦେଖ।
ନିଶ୍ଚିତ ଭାବରେ ଅପା ଆମର କହୁଛନ୍ତି ଖାଇକି ଦେଖିବା ପାଇଁ। ମୁଁ ତ ଦେଖି ସାରିଲିଣି, ବର୍ତ୍ତମାନ ଖାଇବାର ସମୟ ଅପା।
ଠିକ୍ ଅଛି, ଖାଇକି ଦେଖ।
କହୁଛି ଆପଣଙ୍କୁ କେମିତି ହେଇଛି। ପୁରା ତ ଗରମ ଗରମ ଅଛି। ଅପା, ବଢ଼ିଆ ହେଇଛି, ବହୁତ ସୁଆଦିଆ ହେଇଛି।
ସତରେ ଟେଷ୍ଟି ହେଇଛି।
ସ୍ପେଶାଲି ଯେଉଁ ଦହି ଆଉ ପୁଦିନାର ଫ୍ଲେଭରଟା ଆସୁଛି, ଯେଉଁ ଦହି ଆପଣ ପକେଇଥିଲେ, ଗ୍ରେଭିଟା ବହୁତ ବଢ଼ିଆ ହେଇଛି।
ଆଚ୍ଛା, ହଁ,
ମାଛଟାକୁ ବି ସଫ୍ଟ କରିଦେଇଛି, ଆଉ ଟିକେ ତାର ଗୋଟେ ୟୁନିକ୍ ଟେଷ୍ଟ ଗୋଟେ ବାହାରିଛି। ତା ସହିତ ଆମର ଯେଉଁ ଓଡ଼ିଆ ଘରର ସୋରିଷ ବାଟଣ, ଯେଉଁଟା ଆମର ନର୍ମାଲି ଆମେ ୟୁଜ୍ କରୁ ସୋରିଷ ବାଟଣ, ଭାରି ବଢ଼ିଆ ସ୍ୱାଦ, ଏଇ ଯେଉଁ ବେସରର ସ୍ୱାଦ ବି ଗୋଟେ ପାଟିରେ ଖେଳି ଯାଉଛି।
ଠିକ୍ ଅଛି।
ତା ସହିତ ଅପା ଆମର ଟିକେ କଞ୍ଚା ଲଙ୍କା ପକେଇଥିଲେ, ଟିକେ ରାଗ ରାଗ ଅଛି। ମାଛର ତ ଆପଣ ବିଭିନ୍ନ ପ୍ରକାର ରେସିପି ଖାଇଥିବେ, କିନ୍ତୁ ଏମିତି ଗୋଟେ ରେସିପି ନିଶ୍ଚିତ ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ପ୍ରଥମେ ପୋଦିନା ପତ୍ର, କଞ୍ଚା ଲଙ୍କା, ଦହି ଓ ରସୁଣକୁ ଭଲ ଭାବେ ବାଟି ରଖନ୍ତୁ। ମାଛକୁ ଭଲ ଭାବେ ଧୋଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ସୋରିଷ, ରସୁଣ, କଞ୍ଚା ଲଙ୍କା ବଟା, ପୋଦିନା ବଟା, ପିଆଜ, କଞ୍ଚା ଲଙ୍କା, ଦହି ଓ ତେଲ ପକାଇ ମ୍ୟାରିନେଟ୍ କରନ୍ତୁ। କରେଇରେ ତେଲ ଗରମ କରି ଫୁଟଣ ଓ ଶୁଖିଲା ଲଙ୍କା ପକାଇ ଫୁଟାନ୍ତୁ। ଏହାପରେ ମ୍ୟାରିନେଟ୍ ମାଛକୁ ପକାଇ 15ରୁ 20 ମିନିଟ୍ ଘୋଡ଼ଣୀ ଘୋଡ଼ାଇ ରଖନ୍ତୁ। କିଛି ସମୟ ପରେ ମାଛକୁ ଅଳ୍ପ ଗୋଳାଇ ଦିଅନ୍ତୁ। 10ରୁ 15 ମିନିଟ୍ରେ ପ୍ରସ୍ତୁତ ହୋଇଯିବ ଦହି ପୋଦିନା ମାଛ।